ମୋବାଇଲରୁ ମ୍ୟୁଜିକ୍ ଶୁଣି ଗାତ ଭିତରୁ ଧଡାସ୍ କି ବାହାରି ଆସିଲା ସାପ। ବଲିଉଡ ଫିଲ୍ମରେ ଅଧିକାଂଶ ଲୋକ କେଳାର ପଦ୍ମତୋଳାରେ ସାପ ମନ୍ତ୍ରମୁଗ୍ଧ ହୋଇ ନାଚୁଥିବାର ଦେଖିଥିବେ। କିନ୍ତୁ ସୋସିଆଲ ମିଡିଆର ଏହି ଯୁଗରେ ଲୋକମାନେ ସେହି ପଦ୍ମତୋଳାରେ ନୁହେଁ, ବରଂ ମୋବାଇଲ ଫୋନରେ ନାଗିନର ସ୍ୱର ବଜାଇ ସାପକୁ ନଚାଇବାକୁ ଚେଷ୍ଟା କରୁଛନ୍ତି। କିଛିଦିନ ପୂର୍ବରୁ ବିହାରୀ ପିଲାମାନଙ୍କର ଏଭଳି ଏକ ଭିଡିଓ ଇଣ୍ଟରନେଟରେ ଭାଇରାଲ ହୋଇଥିଲା ଏବଂ ଏବେ ଆଉ ଏକ ନୂଆ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ କିଛି ପିଲା ସାପକୁ ଗାତରୁ ବାହାର କରିବା ପାଇଁ ଏହି ଉପାୟ ଆପଣାଇଛନ୍ତି। ପିଲାମାନେ ୟୁଟ୍ୟୁବରେ ଶ୍ରୀଦେବୀଙ୍କ ପ୍ରସିଦ୍ଧ ଗୀତ "ମେ ତେରି ଦୁଶ୍ମନ ଦୁଶ୍ମନ ତୁ ମେରା" ବଜାଇଥିଲେ ଏବଂ ତାପରେ ଯାହା ହେଲା ତାହା କ୍ୟାମେରାରେ ରେକର୍ଡ ହୋଇଛି। ଏହାକୁ ଦେଖିଲେ ଆପଣଙ୍କ ଲୋମ ଠିଆ ହୋଇଯିବ। ଭାଇରାଲ ହୋଇଥିବା ଏହି ଭିଡିଓରେ ଆପଣ ଦେଖିପାରିବେ ଯେ ମୋବାଇଲ ଫୋନଟି ଏକ ଗଛରେ ଖୋସା ହୋଇଛି ଏବଂ ବ୍ୟାକଗ୍ରାଉଣ୍ଡରେ ନାଗିନ ଚଳଚ୍ଚିତ୍ରର ଏକ ପ୍ରସିଦ୍ଧ ଗୀତ ବାଜୁଛି। ଏହା ସେହି ଗୀତ ଯାହାର ତାଳେ ତାଳେ ଭାରତୀୟ ବିବାହ ଶୋଭାଯାତ୍ରାରେ ନାଚିବା ଅତ୍ୟନ୍ତ ବାଧ୍ୟତାମୂଳକ। ଭିଡିଓରେ ଜଣେ ବ୍ୟକ୍ତି କହୁଛନ୍ତି, "ହେଲୋ ବନ୍ଧୁମାନେ, ଏବେ ଦେଖନ୍ତୁ ଆମେ ସାପଟିକୁ ବାହାର କରୁଛୁ।" ଏହାପରେ ସେ କ୍ୟାମେରାକୁ ସାପର ଗାତ ଉପରେ ଫୋକସ୍ କରନ୍ତି ଏବଂ ତାପରେ ମୋବାଇଲକୁ ତଳେ ସିଧା ରଖନ୍ତି। ଏହାପରେ କ୍ୟାମେରାରେ ଯାହା ରେକର୍ଡ ହୁଏ ତାହା ପ୍ରକୃତରେ ଆଶ୍ଚର୍ଯ୍ୟଜନକ। ନାଗିନ ସ୍ୱର ବାଜିବା ମାତ୍ରେ ଗାତରୁ ଦୁଇଟି ସାପ ଧଡାସ୍ କି ବାହାରକୁ ମୁଣ୍ଡ କାଢନ୍ତି। ଗୋଟିଏ ସାପ ବାହାରକୁ ଆସି ନାଚିବା ଆରମ୍ଭ କରେ, ସେତେବେଳେ ଅନ୍ୟଟି କେବଳ ଅଳ୍ପ ବାହାରକୁ ଆସି ଚାହିଁ ରହିଥାଏ। ଶେଷରେ ଗୀତ ଆରମ୍ଭ ହେବା ମାତ୍ରେ "ମେ ତେରି ଦୁଶ୍ମନ" ସାପଟି ହଠାତ୍ ନାଚିବା ବନ୍ଦ କରିଦିଏ ଏବଂ ଭିଡିଓଟି ସେଇଠି ସରିଯାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।